ନମସ୍କାର, କଳିଙ୍ଗ ସ୍ପେଶାଲକୁ ସ୍ୱାଗତ କରୁଛି ମୁଁ ଏଲିନା। ଜେଲରୁ ବାହାରିଲେ ବାବା ସାରଥୀ ଓରଫ ସନ୍ତୋଷ ରାଉଳ। ତାଙ୍କୁ ନେଇ ଭକ୍ତମାନଙ୍କ ମଧ୍ୟରେ ଅନେକ ଉତ୍ସାହ। କିଛି ଜାଗାରେ ଭଜନ କୀର୍ତ୍ତନ ବି ଆରମ୍ଭ ହୋଇଗଲାଣି। ଅନ୍ୟପଟେ ସାରଥୀଙ୍କ ପାଇଁ ଅଡୁଆ ବଢ଼ିବାରେ ଲାଗିଛି। କେନ୍ଦ୍ରାପଡ଼ା ବାରିମୂଳ ଆଶ୍ରମରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର 5 ଜଣିଆ ଟିମ୍ ପହଞ୍ଚି ତଦନ୍ତ କରିଛନ୍ତି। ଏହାସହ ବାରିମୂଳ ଆଶ୍ରମରେ ଇଡି ନୋଟିସ୍ ମଧ୍ୟ ଲଗାଇଛି। ଅନାଧିକାର ପ୍ରବେଶ ପାଇଁ ନୋଟିସରେ ବାରଣ କରାଯାଇଛି। ହାଇଦ୍ରାବାଦ ଗୋଲକୁଣ୍ଡା ହୋଟେଲରେ ବିବାଦୀୟ ମେଡିକାଲ ଛାତ୍ରୀଙ୍କୁ ନେଇ ଫଟୋ ଗଣମାଧ୍ୟମରେ ଆସିବା ପରେ ବିବାଦୀୟ ହୋଇପଡ଼ିଥିଲେ ସାରଥୀ। 2015 ଅଗଷ୍ଟ 8ରେ କ୍ରାଇମବ୍ରାଞ୍ଚ କେନ୍ଦ୍ରାପଡ଼ା ବାରିମୂଳ ସ୍ଥିତ ଆଶ୍ରମରେ ଚଢ଼ଉ କରି ତାଙ୍କୁ ଗିରଫ କରିଥିଲା। ଏସବୁକୁ ନେଇ ଆଜିର କଳିଙ୍ଗ ସ୍ପେଶାଲ ସାରଥୀ ରିଟର୍ଣ୍ଣସ। ଜେଲରୁ ମୁକୁଳିଲେ ସନ୍ତୋଷ ରାଉଳ। 3 ବର୍ଷ 11 ମାସ ଜେଲରେ କଟାଇବା ପରେ ମୁକୁଳିଛନ୍ତି ବାବା ସାରଥୀ ଓରଫ ସନ୍ତୋଷ ରାଉଳ। ଏବେ ପୁଣି ଚର୍ଚ୍ଚାକୁ ଫେରିଛନ୍ତି ଏହି ଆତ୍ମଘୋଷିତ ଗଡମ୍ୟାନ୍।
ଗୁରୁବାର ସନ୍ଧ୍ୟା 7ଟା 40 ମିନିଟ୍। ଚୌଦ୍ୱାର ଥାନା ପୋଲିସର ସ୍ୱତନ୍ତ୍ର ଟିମ୍ ସନ୍ତୋଷକୁ ଘେରାବନ୍ଦୀ କରି ଜେଲ୍ ଗେଟ୍ ଭିତରୁ ବାହାରକୁ ଆଣିଥିଲେ। ବାହାରକୁ ବାହାରିବା ମାତ୍ରେ ପଛକୁ ବୁଲିପଡ଼ି ସାରଥୀ ଜେଲ୍ ଫାଟକକୁ ନମସ୍କାର କରିଥିଲେ। ଜେଲ୍ ଅଧୀକ୍ଷକ ଏବଂ ପୋଲିସ ଟିମ୍ର କର୍ଡନ ଭିତରେ ଥିଲେ ସେ। ଧଳା ଫରଫର ଧୋତି ଓ ଗଞ୍ଜି ପିନ୍ଧିଥିଲେ। ଧଳା ଚାଦର ପକାଇଥିଲେ କାନ୍ଧରେ। କପାଳରେ ଲଗାଇଥିଲେ ତିଲକ ସିନ୍ଦୁର। ଗଣମାଧ୍ୟମ ପ୍ରତିନିଧିଙ୍କଠାରୁ ଦୂରେଇ ରଖି ତାଙ୍କ ଦୁଇ ବାହୁକୁ କୁଣ୍ଢାଇ ଧରି ତାଙ୍କୁ ପେଲି ପେଲି ଜେଲ୍ ଫାଟକ ପାଖରୁ ମାତ୍ର 20 ଫୁଟ ଦୂରରେ ରହିଥିବା ପୋଲିସ ଭ୍ୟାନ୍ ନିକଟକୁ ନିଆଯାଇଥିଲା। ପିସିଆର୍ ଭ୍ୟାନ୍ରେ ବସିବା ପରେ ଭ୍ୟାନ୍ଟି ଜେଲ୍ କ୍ୟାମ୍ପସ୍ ବାହାରକୁ ବାହାରି ଯାଇଥିଲା। ସାରଥୀ ଜେଲ୍ରୁ ବାହାରିବା ପରେ କାଳେ ଲୋକଙ୍କ ରୋଷର ଶିକାର ହେବେ, ସେଥିପାଇଁ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହୋଇଥିଲା। ସାରଥୀ ଜେଲ୍ରୁ ବାହାରୁଥିବା ଜାଣି ଗଣମାଧ୍ୟମ ପ୍ରତିନିଧିଙ୍କ ସମେତ ସ୍ଥାନୀୟ ଲୋକଙ୍କ ଭିଡ଼ ଜମିଥିଲା ଜେଲ୍ ପରିସରରେ। କିନ୍ତୁ ସାରଥୀ ସବୁ କିଛି ଏଡ଼ାଇ ଗଣମାଧ୍ୟମକୁ କିଛି ନ କହି ପୋଲିସ ଗାଡ଼ିରେ ବସି ଚାଲି ଯାଇଥିଲେ। ସେ ବସିଥିବା ପୋଲିସ ଗାଡ଼ି ବାହାରକୁ ବାହାରିବା ପରେ ତାଙ୍କ ଆଇନଜୀବୀ ଓ କିଛି ଅନୁଗତଙ୍କ ଅନ୍ୟ କେତୋଟି ଗାଡ଼ି ମଧ୍ୟ ପଛକୁ ପଛ ଯାଇଥିଲା। ଜେଲ୍ରୁ ମୁକୁଳିବା କଥା ପୂର୍ବରୁ ଆଭାସ ପାଇଯାଇଥିଲେ ସାରଥୀ। ସେଥିପାଇଁ ସେ ବେଶ୍ ଖୁସି ଥିଲେ। ଦ୍ୱିପହରରେ ଜେଲ୍ରେ ଖାଇବା ସହିତ ତିଳକ ସିନ୍ଦୁର ଲଗାଇ ପୂଜା ଧ୍ୟାନ ବି କରିଥିଲେ। ଜେଲ୍ରୁ ବାହାରି ସାରଥୀ କୁଆଡ଼େ ଯାଇଛନ୍ତି, ତାର ଖବର କେଉଁଠି ନାହିଁ। ସାରଥୀ କୋଲକାତାରେ ଏକ ଫ୍ଲାଟ୍ରେ ରହିବାର ସମସ୍ତ ବ୍ୟବସ୍ଥା କରାଯାଇଥିବା ନେଇ ଚର୍ଚ୍ଚା ହେଉଛି। ଓଡ଼ିଶାରେ ରହିଲେ ଭକ୍ତମାନେ ଜମା ହେବାର, ମେଳି ବାନ୍ଧିବାର ଓ ଅଦାଲତି ଅଡ଼ୁଆ ବଢ଼ିବାର ଆଶଙ୍କା ରହିଛି। Bureau report, Kalinga TV.
Hyderabad Golconda ହୋଟେଲରେ ବିବାଦୀୟ ମେଡିକାଲ ଛାତ୍ରୀଙ୍କୁ ନେଇ ଫଟୋ ଗଣମାଧ୍ୟମରେ ଆସିବା ପରେ ବିବାଦୀୟ ହୋଇପଡ଼ିଥିଲେ ସାରଥୀ। 2015 ଅଗଷ୍ଟ 8ରେ କ୍ରାଇମବ୍ରାଞ୍ଚ କେନ୍ଦ୍ରାପଡ଼ା ବାରିମୂଳ ସ୍ଥିତ ଆଶ୍ରମରେ ଚଢ଼ଉ କରି ତାଙ୍କୁ ଗିରଫ କରିଥିଲା। କ୍ରାଇମବ୍ରାଞ୍ଚ ପକ୍ଷରୁ ପ୍ରଥମେ ତାଙ୍କ ବିରୋଧରେ ଆର୍ଥିକ ଅନିୟମିତତା ନେଇ ମାମଲା ରୁଜୁ ହୋଇଥିଲା। ତଦନ୍ତ ବେଳେ ସାରଥୀଙ୍କର 33ଟି ବ୍ୟାଙ୍କ ଆକାଉଣ୍ଟରୁ ପ୍ରାୟ 3 କୋଟି ଟଙ୍କା ଜବତ କରିଥିଲା କ୍ରାଇମବ୍ରାଞ୍ଚ। ବିପୁଳ ପରିମାଣର ସୁନା ରୂପା ମଧ୍ୟ ଜବତ ହୋଇଥିଲା।
8 ଅଗଷ୍ଟ 2015, ଭୋର 4ଟା। କେନ୍ଦ୍ରାପଡ଼ା ବାରିମୂଳ ଆଶ୍ରମର ଦୃଶ୍ୟ ଥିଲା କିଛି ଏଇଭଳି। କ୍ରାଇମବ୍ରାଞ୍ଚ କବ୍ଜାରେ ଥିଲେ ବାବା ସାରଥୀ। ବାବାଙ୍କୁ ନିଆଯାଇଥିଲା କଟକ କ୍ରାଇମବ୍ରାଞ୍ଚ ହେଡକ୍ୱାର୍ଟରକୁ।
ଏହାପରେ କ୍ରାଇମବ୍ରାଞ୍ଚର ପରବର୍ତ୍ତୀ ପଦକ୍ଷେପକୁ ନେଇ ଆରମ୍ଭ ହୋଇଯାଇଥିଲା କଳ୍ପନା ଜଳ୍ପନା। କ୍ରାଇମବ୍ରାଞ୍ଚ ସାରଥୀ ବାବା ଓରଫ ସନ୍ତୋଷ ରାଉଳଙ୍କ ବିରୋଧରେ ମାମଲା ରୁଜୁ କରିଥିଲା। ସନ୍ତୋଷଙ୍କ ବିରୋଧରେ ଆଇପିସିର ଦଫା 120 ବି ଅପରାଧିକ ଷଡ଼ଯନ୍ତ୍ର, ଦଫା 420 ଠକେଇ, ଦଫା 341 ବେଆଇନ ଭାବେ ଅଟକ ରଖିବା, ଦଫା 506 ଧମକ ଦେବା, ଦଫା 379 ଚୋରି, ଦଫା 467 ଜାଲିଆତି, ଦଫା 468 ଠକେଇ ଉଦ୍ଦେଶ୍ୟରେ ଜାଲିଆତି, ଦଫା 471 ଜାଲ କାଗଜପତ୍ରକୁ ଅସଲି ଦର୍ଶାଇ ବ୍ୟବହାର କରିବା ଭଳି ଦଫା ଲଗାଇଥିଲା। ଏହାବାଦ SC ST Atrocity Prevention Act, ଧର୍ମାନୁଷ୍ଠାନର ଅପବ୍ୟବହାର କରିଥିବା ଅଭିଯୋଗରେ ଆର୍ଆଇପିଏମ୍ ଆକ୍ଟର ଧାରା 7 ଏବଂ 25 ଆର୍ମସ ଆକ୍ଟରେ ମାମଲା ରୁଜୁ କରାଯାଇଥିଲା। ହାଇଦ୍ରାବାଦର ଏକ ତାରକା ହୋଟେଲରେ ବାବା ସାରଥୀଙ୍କ ଏହି ଫଟୋକୁ ନେଇ ବିବାଦ ଆରମ୍ଭ ହୋଇଥିଲା। ବିଭିନ୍ନ ସ୍ଥାନରେ ପ୍ରତିବାଦ ହେଲା। ଅଶାନ୍ତ ହୋଇପଡ଼ିଲା କେନ୍ଦ୍ରାପଡ଼ା। ଏହାପରେ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ଗିରଫ ପୂର୍ବଦିନ କ୍ରାଇମବ୍ରାଞ୍ଚର 6 ଜଣିଆ ଟିମ୍ ଯାଇ ବାରମୂଳ ଆଶ୍ରମରେ ବାବାଙ୍କୁ 14 ଘଣ୍ଟା ମାରାଥନ ଜେରା ଗିରଫ ପରେ ସମ୍ପୃକ୍ତ ଛାତ୍ରୀ ମଧ୍ୟ କ୍ରାଇମବ୍ରାଞ୍ଚରେ ଲିଖିତ ଅଭିଯୋଗ କରିଥିଲେ।
ସରୁନି ସାରଥୀଙ୍କ ଅଡୁଆ। କେନ୍ଦ୍ରାପଡ଼ା ବାରିମୂଳ ଆଶ୍ରମରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଟିମ୍। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର 5 ଜଣିଆ ଟିମ୍ ଆଶ୍ରମରେ ପହଞ୍ଚି ତଦନ୍ତ କରିଥିଲେ। ସାରଥୀଙ୍କ ବେଆଇନ ସମ୍ପତ୍ତିର ତଦନ୍ତ କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏହାସହ ବାରିମୂଳ ଆଶ୍ରମରେ ଇଡି ନୋଟିସ୍ ମଧ୍ୟ ଲଗାଇଛି। ଅନାଧିକାର ପ୍ରବେଶ ପାଇଁ ନୋଟିସରେ ବାରଣ କରାଯାଇଛି।
ଜେଲ୍ରୁ ବେଲ୍ରେ ବାହାରିଲେ ସାରଥୀ, କିନ୍ତୁ ମାମଲାରୁ ମୁକୁଳି ନାହାନ୍ତି। ଜାମିନରେ ବାହାରିବାର 2 ଦିନ ଭିତରେ ସାରଥୀଙ୍କ ବିରୋଧରେ ତଦନ୍ତକୁ ଜୋରଦାର କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଆଜି କେନ୍ଦ୍ରାପଡ଼ା ବାରିମୂଳ ଆଶ୍ରମରେ ପହଞ୍ଚିଥିଲେ ଇଡିର 5 ଜଣିଆ ଟିମ୍। ସେଠାରେ ନୋଟିସ୍ ଲଗାଇଛି ଇଡି। ଅନାଧିକାର ପ୍ରବେଶ ପାଇଁ ବାରଣ କରାଯାଇଛି। ସେହିପରି ନୋଟିସ୍ରେ ଉଲ୍ଲେଖ ରହିଛି ସାରଥୀଙ୍କର 26ଟି ପ୍ଲଟ୍ର ନମ୍ବର ଓ ସ୍ୱତ୍ୱାଧିକାରୀଙ୍କ ନାଁ। 17ଟି ସତ୍ୟମ ଚାରିଟେବୁଲ ଟ୍ରଷ୍ଟ ନାଁରେ ଥିବାବେଳେ ଅନ୍ୟ ସବୁ ସାରଥୀ, ସନ୍ତୋଷ ରାଉଳ ଓ ତାଙ୍କ ପୁଅ ଏବଂ ସମ୍ପର୍କୀୟଙ୍କ ନାଁରେ ରହିଛି।
ଆମର ସେଟା ଫିଜିକାଲ ପଜେସନ୍ ପାଇଁ ନୋଟିସ୍ ବୋର୍ଡ଼ଟା ଫର୍ ପବ୍ଲିକ୍ ପର୍ପସ୍ ଆମେ ନୋଟିସ୍ ବୋର୍ଡ଼ଟା ଲଗାଉଛୁ।
କୋଉ ଡିପାର୍ଟମେଣ୍ଟରୁ ନୋଟିସ୍?
ଇଡି, ଏନଫୋର୍ସମେଣ୍ଟ ଡାଇରେକ୍ଟୋରେଟ୍ର। ଇଡି କେବେଠୁ ନେଲାଣି, ସବୁ ଆଟାଚ୍ କରିଦେଇଛି ଆଗରୁ। ନାଇଁ, ଆଗରୁ ପଜେସନ୍ ନିଆହେଇଛି ଫର୍ ପବ୍ଲିକ୍ ଆୱାରନେସ୍, ସେଥିପାଇଁ ଏଇଟା କରାହେଉଛି।
ସାରଥୀଙ୍କର ବେଆଇନ ସମ୍ପତ୍ତିର ଖୋଳତାଡ଼ କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଆୟର ଉତ୍ସ ଖୋଜା ଚାଲିଛି। କେଉଁଠୁ ଟଙ୍କା ଆଣୁଥିଲେ ଓ କେଉଁ ବାଟରେ ଖର୍ଚ୍ଚ ହେଉଥିଲା, ସାରଥୀ ଚଳାଉଥିବା ଟ୍ରଷ୍ଟକୁ ଆସୁଥିବା ଅର୍ଥ କେଉଁଠି ଲାଗିଥିଲା, କେଉଁ ସବୁ ବ୍ୟକ୍ତି ବିଶେଷ ସାରଥୀଙ୍କଠାରୁ ଟଙ୍କା ନେଇଛନ୍ତି, ଟେଲିଭିଜନ ସଂସ୍ଥା, ଫିଲ୍ମ ଇଣ୍ଡଷ୍ଟ୍ରି, ରିଅଲ ଇଷ୍ଟେଟ୍ରେ ଟଙ୍କା ଲାଗିଥିଲା କି? ଜମିଜମା ସହ ସାରଥୀଙ୍କର ଆର୍ଥିକ କାରବାରର 3 ବର୍ଷ ହେବ ଇଡି ତଦନ୍ତ ଚଳାଇଛି। କ୍ରାଇମବ୍ରାଞ୍ଚ ବି କରୁଛି ସାରଥୀ ମାମଲାର ତଦନ୍ତ।
କେନ୍ଦ୍ର ସରକାରଙ୍କ ଯାହା ନୀତି ନିୟମ ଅଛି, ଯିଏ ଆୟବୃତ୍ତ ସମ୍ପତ୍ତି ରଖିବେ, ଯେଉଁ ସନ୍ଦେହ ହେବ, ସେଗୁଡ଼ା ସବୁ ସିଜ୍ କରାଗଲା। ଆଉ ନା, ଆଇନ ଆଗରେ ତ ସମସ୍ତେ ଆଇନର ଯାହା ବ୍ୟବସ୍ଥା ଅଛି, ଆଇନରେ ଯିଏ ପ୍ରକୃତରେ ଠିକ୍ ସମ୍ପତ୍ତି ଧନ କମେଇଥିବ କି ଖରାପ କରୁଥିବ, ଆଇନ ତ ବିଚାର କରିବ, ସେ ନେଇ ସେ ସିଜ୍ କଲେ। ଆଉ
କେନ୍ଦ୍ର ସରକାରଙ୍କ ଅର୍ଥ ମନ୍ତ୍ରାଳୟ ଅଧୀନସ୍ଥ ତଦନ୍ତକାରୀ ସଂସ୍ଥା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ Prevention of Money Laundering Act ଏବଂ ଫରେନ୍ ଏକ୍ସଚେଞ୍ଜ ମ୍ୟାନେଜମେଣ୍ଟ ଅଧୀନ ମାମଲାର ତଦନ୍ତ କରିଥାଏ ଇଡି। ସାରଥୀ ଜେଲ୍ରୁ ବାହାରିବା ପରେ ପରେ ବାରିମୂଳ ଆଶ୍ରମରେ ଇଡି ନୋଟିସ୍ ଲଗାଇବାକୁ ନେଇ ଏବେ ଚର୍ଚ୍ଚା ଜୋରଦାର।
ବ୍ୟୁରୋ ଇନପୁଟ ସହ କେନ୍ଦ୍ରାପଡ଼ାରୁ ପ୍ରଭାତ ପରିଡ଼ାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
4 ବର୍ଷ ପରେ ଜେଲରୁ ବାହାରିଛନ୍ତି ସାରଥୀ। ଜେଲରୁ ବାହାରିବା ପରେ ତାଙ୍କ କାର୍ଯ୍ୟକଳାପ ଉପରେ ନଜର ରଖିଛି କ୍ରାଇମବ୍ରାଞ୍ଚ। କୋର୍ଟଙ୍କ ସର୍ତ୍ତର ଅବମାନନା କଲେ ତାଙ୍କୁ ପୁଣି ଥରେ ଜେଲକୁ ପଠାଇ ଦିଆଯିବ ବୋଲି କହିଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି।
କ୍ରାଇମବ୍ରାଞ୍ଚ ନଜରରେ ସନ୍ତୋଷ ରାଉଳ ଓରଫ ସାରଥୀ। ଜେଲରୁ ବାହାରିବା ପରେ ବି ପୋଲିସ ସ୍କାନରରେ ରହିବେ ସାରଥୀ। ତାଙ୍କ ଗତିବିଧି ଉପରେ ନଜର ରଖିବ କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍। କୋର୍ଟଙ୍କ ସର୍ତ୍ତକୁ ଅବମାନନା କଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ନଜର ପକାନ୍ତୁ ସାରଥୀଙ୍କୁ ନେଇ କ'ଣ ସବୁ ସର୍ତ୍ତ ରହିଛି। ବାରିମୂଳ ଆଶ୍ରମକୁ ଯାଇପାରିବେନି ସାରଥୀ। ରାଜ୍ୟ ବାହାରକୁ ଯାଇପାରିବେନି। ଯଦି ଯିବେ ତେବେ କୋର୍ଟ ଓ ତଦନ୍ତକାରୀ ସଂସ୍ଥାକୁ ଅବଗତ କରାଇବେ। ସର୍ବସାଧାରଣ ସ୍ଥାନରେ ହେଉଥିବା ସଭା ସମିତିରେ ସାମିଲ ହୋଇପାରିବେନି। ଗଣମାଧ୍ୟମ ଆଗରେ କୌଣସି ବିବୃତ୍ତି ରଖିପାରିବେ ନାହିଁ।
ମାନ୍ୟବର ଅଦାଲତ ଯେତେବେଳେ ଯେ କୌଣସି ପ୍ରକାର ବେଲ୍ କଣ୍ଡିସନ ଦେଉଛନ୍ତି, ବେଲ୍ କଣ୍ଡିସନ ଭାୟୋଲେଟ୍ କରାଗଲେ ସେଇଟା ସମ୍ପୃକ୍ତ ତଦନ୍ତକାରୀ ଅଫିସର ସେଇଟା ସମ୍ପୃକ୍ତ କୋର୍ଟକୁ ଜଣାଇବେ ଏବଂ ସେଥିରେ ବେଲ୍ କ୍ୟାନସଲ୍ କରିବା ମଧ୍ୟ ରିକ୍ୱେଷ୍ଟ କରାଯିବ ଥ୍ରୁ ପବ୍ଲିକ ପ୍ରସିକ୍ୟୁଟର। ନିଶ୍ଚିତ ଭାବରେ ଏଇଟା ସାରଥୀ ଗୋଟେ ଇମ୍ପୋର୍ଟାଣ୍ଟ କେସ୍ଟେ। ତେଣୁ ଆମେ ଯେଉଁଟାକି ମାନ୍ୟବର ଅଦାଲତଙ୍କ କଣ୍ଡିସନ ଯେଉଁଟା ଅଛି, will ensure that all instruction of the court are complied with.
ସେପଟେ ସାରଥୀ ଜେଲରୁ ବାହାରିବା ପରେ ତାଙ୍କର ଭକ୍ତମାନଙ୍କ ମଧ୍ୟରେ ଉତ୍ସାହ। କିଛି କିଛି ଭକ୍ତ ଭଜନ କୀର୍ତ୍ତନ ଆରମ୍ଭ କରିଦେଲେଣି। ସାରଥୀଙ୍କ ଉପରେ ତାଙ୍କ ଆସ୍ଥା ତୁଟି ନାହିଁ।
ଆମ ପ୍ରଭୁ ଜେଲରେ ଥିଲାବେଳେ ବି ଆମେ ସତ୍ସଙ୍ଗ କରୁଥିଲୁ, ଆଉ ଏବେ ବି ସେମିତି ଅଧିକା ଖୁସିରୁ ଆହୁରି ସତ୍ସଙ୍ଗ ଚଲେଇ କରୁଛୁ। ଆଉ ସବୁ ଭଲ, ଖରାପ ତ ଆମର ପ୍ରଶ୍ନ ଉଠୁନି ନା, ଆମେ କିଛି ଦେଖିନୁ। ଯେଉଁ ସବୁ ଭିଜୁଆଲ ସବୁ ଦେଖାଗଲା, ପର୍ଟିକୁଲାର ଭିଜୁଆଲ କାହିଁ?
ଯେତେବେଳେ ମୋର ଆଖି ଖରାପ ହେଇଯାଇଥିଲା, ସେତେବେଳେ ମୋ ବାବାଙ୍କ ଆଶୀର୍ବାଦରୁ ଯାହା ହଉ ମୁଁ ସେଠୁ ଭଲ ହେଇକି ଆସିଥିଲି। ତ ସେଠି ମୁଁ କେମିତି ବାବାଙ୍କୁ କହିପାରିବି? ନିଶ୍ଚିନ୍ତ ସେ ଭଗବାନ ନିଶ୍ଚିନ୍ତ ସତ୍ୟ।
2015 ଅଗଷ୍ଟ 8ରେ କ୍ରାଇମବ୍ରାଞ୍ଚ ଦ୍ୱାରା ଗିରଫ ହୋଇଥିଲେ ତଥାକଥିତ ବାବା ସାରଥୀ। ତାଙ୍କ ନାଁରେ 3ଟି ମାମଲା ରୁଜୁ ହୋଇଥିଲା। 4 ବର୍ଷ ଜେଲରେ ରହିବା ପରେ ହାଇକୋର୍ଟରୁ ସର୍ତ୍ତମୂଳକ ଜାମିନ ପାଇଛନ୍ତି। କେନ୍ଦ୍ରାପଡ଼ାରୁ ପ୍ରଭାତ ପରିଡ଼ା, ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶୁଭ୍ରାଂଶୁ ଶତପଥୀଙ୍କ ସହ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସନ୍ତୋଷ ରାଉଳ କେମିତି ହେଲେ ବାବା ସାରଥୀ? ଜଣେ ସାଧାରଣ ଘରର ପିଲା କେମିତି ବନିଗଲେ ଅସାଧାରଣ? କେମିତି ପାଲଟିଲା ଭକ୍ତ ଭଗବାନ? ଆସନ୍ତୁ ଦେଖିବା ଏହି ରିପୋର୍ଟ। ଗଞ୍ଜାମ ଜିଲ୍ଲା ଏକ ଛୋଟିଆ ଗାଁରେ ରହୁଥିଲେ ସନ୍ତୋଷ ରାଉଳଙ୍କ ପୂର୍ବପୁରୁଷ। ତେବେ ଜୀବିକା ଅନ୍ୱେଷଣରେ ସେମାନେ ଚାଲି ଆସିଥିଲେ ଅବିଭକ୍ତ କଟକ ଜିଲ୍ଲାର କେନ୍ଦ୍ରାପଡ଼ା। ସନ୍ତୋଷ ରାଉଳଙ୍କ ବାପା ଥିଲେ ଜଣେ ସାଧାରଣ ମିଟର ରିଡର। ନିମ୍ନ ମଧ୍ୟବିତ୍ତ ଗରିବ ପରିବାର। ସେ ଭିତରୁ ବାହାରି ସନ୍ତୋଷ କେନ୍ଦ୍ରାପଡ଼ା ଗୁଲନଗର ସ୍ଥିତ ହାଇସ୍କୁଲରୁ ମାଟ୍ରିକ ପାସ୍ କରିଥିଲେ। ତାପରେ ସନ୍ତୋଷ ଗଲେ କଲେଜ, କିନ୍ତୁ ପାଠପଢ଼ା ଛାଡ଼ି ଆରମ୍ଭ କଲେ କାମଧନ୍ଦା ଖୋଜା। 1985 ମସିହାରେ ସହର ଛାଡ଼ି ଚାଲିଯାଆନ୍ତି। ଏହା ଭିତରେ ବିତିଯାଏ ପାଖାପାଖି 7 ବର୍ଷ। 1992 ମସିହାରେ ସନ୍ତୋଷ ଫେରନ୍ତି ନିଜ ଗାଁକୁ। କେନ୍ଦ୍ରାପଡ଼ା ଇନ୍ଦୁପୁର ରାସ୍ତାରେ ବାରିମୂଳରେ ପ୍ରତିଷ୍ଠା କରନ୍ତି ନିଜ ଆଶ୍ରମ। ବୁଲି ବୁଲି ବିଭିନ୍ନ ସ୍ଥାନରେ ସତ୍ସଙ୍ଗର ଆୟୋଜନ କରନ୍ତି। ଧୀରେ ଧୀରେ ବାବା ସାରଥୀ ଭାବେ ପରିଚିତ ଲାଭ କରନ୍ତି ସନ୍ତୋଷ ରାଉଳ।
ସାରଥୀଙ୍କର ଗ୍ଲାମର ଦୁନିଆ ପ୍ରତି ଥିଲା ଅହେତୁକ ଆକର୍ଷଣ। ପବ୍ଲିସିଟି ଓ ଅର୍ଥ ରୋଜଗାର ପାଇଁ ସେ ପାଦ ଥାପିଥିଲେ ଗ୍ଲାମର ୱାର୍ଲଡରେ। ବିନା ଇନଭେଷ୍ଟମେଣ୍ଟରେ ରୋଜଗାର କରିଥିଲେ ପ୍ରଚୁର ଅର୍ଥ।
ଭକ୍ତି ନାଁରେ ବ୍ୟବସାୟ। ମିଳୁଥିଲା ଅର୍ଥ, ଭରପୁର ପବ୍ଲିସିଟି। ପୁରା ପରିବାରକୁ ଘାରିଥିଲା ଅର୍ଥ ଲାଳସା। ଚାଲିଥିଲା ଲକ୍ଷ ଲକ୍ଷ ଟଙ୍କାର କାରବାର। ଚେହେରା ଏକ, ଚରିତ୍ର ଅନେକ। ଗ୍ଲାମର ଦୁନିଆକୁ ବି ଏଣ୍ଟ୍ରି ମାରିଥିଲେ ସାରଥୀ ଓରଫ ସନ୍ତୋଷ ରାଉଳ। 2004ରୁ 2010 ମଧ୍ୟରେ ସତ୍ୟମ ଭିଜୁଆଲ ଫାଉଣ୍ଡେସନ ଜରିଆରେ ଆର୍ଥିକ ଫାଇଦା ମାରି ଚାଲିଥିଲେ ସାରଥୀ। ପରବର୍ତ୍ତୀ ସମୟରେ ଏହାକୁ ବିଶ୍ୱରୂପମ ଇନଫ୍ରା ଭିଜୁଆଲ ନାମରେ ପରିବର୍ତ୍ତନ କରିଦେଲେ। କିଛି କିଛି ଭଜନରେ ସାରଥୀଙ୍କ ଭାଇ ଦେବେନ୍ଦ୍ର କଣ୍ଠଦାନ କରିବା ସହ ଅଭିନୟ ବି କରିଛନ୍ତି। ଏହି ବ୍ୟବସାୟରେ ସାରଥୀଙ୍କ ଇନଭେଷ୍ଟମେଣ୍ଟ ଥିଲା ଜିରୋ, ଇନକମ୍ କିନ୍ତୁ ଥିଲା ଲକ୍ଷ ଲକ୍ଷ। କେବଳ ଏତିକି ନୁହେଁ, ଶ୍ରୀମଦ୍ ସାରଥୀ ପ୍ରଡକ୍ସନ ହାଉସ୍ ବ୍ୟାନରରେ ତିଆରି ହୋଇଥିଲା ଓଡ଼ିଆ ଫିଲ୍ମ ବ୍ୟାଚଲର। ଛୋଟ ପରଦାକୁ ବଡ଼ ପରଦା ଯାଇ ସବୁଠି ସାରଥୀ ଚଳାଇଥିଲେ ବ୍ୟବସାୟ। ଜମିଥିଲା ବାପା ପୁଅଙ୍କ ବେପାର। Bureau report, Kalinga TV.
ଜେଲରୁ ମୁକୁଳିଲା ପରେ ବି ସାରଥୀଙ୍କ କାର୍ଯ୍ୟକଳାପ ଉପରେ ନଜର ରଖିଛି କ୍ରାଇମବ୍ରାଞ୍ଚ। କୋର୍ଟଙ୍କ ସର୍ତ୍ତର ଅବମାନନା କଲେ ତାଙ୍କୁ ପୁଣି ଥରେ ଜେଲକୁ ପଠାଇ ଦିଆଯିବ ବୋଲି କହିଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି। ଆଜି ତ ସମୟ ହୋଇଯାଇଛି, କଳିଙ୍ଗ ସ୍ପେଶାଲକୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।